ତ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁନୀଲ। ଆଶା କରୁଥିବି ଆପଣ ସମସ୍ତେ ଭଲରେ ଥିବେ। ତ ଦେଖାଉଛି ଆଜି କ'ଣ କାମ ହେଉଛି। ଓହୋ, ଆଜି ଭିଡ଼ିଓ ବନେଇବା ମନ ନାହିଁ। ଆମ ଟଲିର କ'ଣ କହୁଛୁ? ଆଉ ଟିକେ ଦେଖି, ଏଇ ଟିକେ ମୁହଁ ଦେଖିଲୁ। ଧନ, କ'ଣ କହୁଥିଲୁ? କ'ଣ କହୁଛୁ ଟିକେ କହୁନୁ। ଭିଡ଼ିଓ ବନେଇବା ମୋର ମନ ନଥିଲା। ତ ଆମର ଏଇ ଏକ୍ସେଲଟା ଖାଇଯାଇଛି। ସେଦିନ କହିଥିଲି ଯେଉଁଟା କାମ କରିବେ ବୋଲି ଏଇଟା। ତ ନଣ୍ଡା ଦାଦା ଆଇଛନ୍ତି ଆମର, ୱେଲ୍ଡିଂ କାଟୁଛନ୍ତି। ଏଇ ଦେଖିଦିଅ। ଆରେ ୱେଲ୍ଡିଂ, ଏଇଟା ୱେଲ୍ଡିଂ ହେଇନଥିଲା ଆଉ କିରା। ତ ଗ୍ରାଇଣ୍ଡରରେ କଟା ହେଉଛି, ୟାକୁ ନେଇକି ଯିବା ହବ କାମକୁ। ଅଟୋ ଆସିଲାଣି। କିଏ ମିକୁ ଧରିକି ଆଇଛି, ଆମ ସାଙ୍ଗ। ତ ସକାଳୁ ଭିଡ଼ିଓ ବନେଇବା ମନ ନାହିଁ। ସବୁ ଖୋଲି ଖୋଲାକି ସଫାସୁତୁରା କରିକି ରଖିଛୁ। ତ ଯିବା। ଆଉ କ'ଣ କହୁଥିଲି, ଚିକୁ କିଛି କହିବାର ନାହିଁ। ତ ଇଏ କଟା ସରୁ, ଲୋଡ଼ିଂ ହେଇସାରିଲା ପରେ ଦେଖେଇବି, ଯିବା ଆମେ। କ'ଣ ହଉଛି କି?
ଖୋଲା ହଉଛି ଗଲା ଚିକୁ, ଦେଖ ଦେଖିଆ।
ଓ ଛାଡ଼ ଛାଡ଼, ଅବିକା ଲୋଡ଼ିଂ। ଦେଖିଲୁ?
ଓକେ।
ତାପରେ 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 ଆ ସେପଟେ ଧର। ଆରେ ଶାବଳ ଧର। ଉପରକୁ ଯା ଦି ଜଣ।
ଜଣେ ଯାଅ, ତାପରେ ଆଉ ଜଣେ ଯାଅ। ଶଳା ଗାଡି ତ ପିଇଗଲାଣି, ସେ ଦି ଜଣ ଗଲେ।
ଆଡ଼ିଆ ଟିକେ ଥୋଇଦେଲ ବାବା। କପଡ଼ା କପଡ଼ା କୁଆଡ଼େ ଗଲା? ଦାଦା ଖାଲି କପଡ଼ା କପଡ଼ା ଖାଇ ଯାଉଛନ୍ତି। ଆ ନିଅ ଏଇଠି କପଡ଼ା।
ଚାଲ ଚାଲ।
ହଁ ମ, ଥାଉ ସେମିତି।
चलो, हम जाता है, टाटा।
ଟାଟା। ଦାଦାଙ୍କର କାମ ହେଇଗଲା, ଦାଦା ଚାଲିଲେ। ଲୋଡ଼ିଂ ଗଲା। ଆ ଏଇଠି ଟିକେ ବଦନ ଦେଖେଇଦେଲୁ। ଦେଖ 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 ରେ, କିସ କହୁଛ? ଆଉ ଚାଲ, ଆଉ ରହିଲା କ'ଣ? ଆଉ ରହିଯା, ଟାର ଦିଅନି କି? ଆଉ ଗୋଟେ ଟାର ନ ଦବ, ଆଉ ହବ୍ଟା ନ ଦବ, ସେତିକିରେ ଯିବା। ହେଲା କି? ନଦୀକି ଦେଖେଇବେ। ଏ ଆ ଦ ଏବେ ହେଲା।
ଏଇଟା ନବନି ଏଇଟା।
ମିକ୍ରମର ଯିବୁ ସେକନର ପକା। ତ ସବୁ ସାମାନ ଏତିକି ରହିଲା କ'ଣ? ହବ ଏକ୍ସେଲ ଗୋଟେ ଚକା ଯାଉଛି, ତାର ହୋଲା ଟିକେ ଟିକେ ହେଇଯାଇଛି, ଏତିକ କାମ ହବ। ମିକ୍ରମର ଅଟୋରେ ଏକାଥରେ ପଳେଇବୁ। ଚିକୁ ତାର ସାମାନ ଥଉଛି, ଆମେ ଚାଲିଲୁ ଫେରାର। ହେଲା କି? ସବୁ ସାମାନ ଏଠି ପଡ଼ିକି ରହିଛି, ବାହାରିବା କଥା ଖାଲି ଆଉ। ହେଲା କି? ସରି, ତ ଆମ ଏକ୍ସେଲ ଆସି ଖୋଲା ଖୋଲି ହେଇସାରିଲାଣି। ଏପଟ ହବ୍ଟା ବି ଖୋଲା ହେଲା। ତ ମେସିନ୍ ଅବିକା ଚଢ଼ିବା ଆଉ ଟିକେ ପରେ। ଏଇପଟଟା ଖାଲି ଖୋଲିଦେଲେ ଆଉ ଏଇ ଗୋଟିଏ ବାକି ଅଛି। ଆଉ କିଛି କହିବେ? ତ ମେନ୍ ରୋଡ଼ ସାଇଡ଼୍ରେ ଏଇଟା ଲେଦ୍, ବିଶ୍ୱକର୍ମା ଲେଦ୍ ୱାର୍କସପ୍। ହେଲା କି? ଏଇ ଅଟୋରେ ଆମେ ଆସିଥିଲୁ। ମୋ ସାଙ୍ଗ ଚଲାଉଛି ଏ ଅଟୋଟା। ତ ଭିତରେ କାମ ଚାଲିଛି ଆମର। ହେଲା, ତ ଲେଦ୍ରେ ଦେଇକି ଅବିକା ଯାଉଛୁ କୋଉଠିକି? ଆମେ ବିକ୍ରମର ଅଟୋ ଧରିକି ଯାଉଛୁ ସାମାନ କିଣିବା ପାଇଁ। ପୁଣି ରିଟର୍ନ ଭାପୁର ଯାଉଛୁ। ହଉ, ଆମେ ଦେଇଥିଲେ ଲେଦ୍ କାମ କରିବା ପାଇଁ। ତ ସବୁ ବେରିଂ ଗୁଡ଼ା ଡ୍ୟାମେଜ୍ ହେଇଯାଇଛି, ଚେଞ୍ଜ ହେବ। ଚାରିଟାକ ବେରିଂ, ଚେକ୍ not ଗୋଟାଏ, ସିମ୍ ତିନିଟା, ଡଷ୍ଟ କ୍ୟାପ୍ ବାହାରର ଦୁଇଟା, ଭିତରର ଗୋଟେ, ଅଏଲ୍ ସିଲ୍ ଗୋଟେ, ବହୁତ ଜିନିଷ ଅଛି। ତ ଚାଲ, ସେଟା ସାମାନ କିଣିଲା ବସିକି ଦେଖେଇବି ଯାଇ। ତ ଏଇ ଦୋକାନରୁ ସବୁ ସାମାନ ଯାଉଛି ଆମର। ଇଏ ରହିଲା ଆମର ସାମାନ, ଯୋଡ଼େ ବେରିଂ, ଇଏ ଯୋଡ଼େ ବେରିଂ, ଡଷ୍ଟ କ୍ୟାପ୍, ଅଏଲ୍ ସିଲ୍ ହେରିକା ବହୁତ ଏକ୍ସଟ୍ରା ଏକ୍ସଟ୍ରା ସହିତ ଇଏ ଗ୍ରୀସ୍। ତ ଭାଇ ଆମର ଏଠି ନୂଆ ଦୋକାନ ଖୋଲିଛନ୍ତି ଭାପୁର ସାଇଡ଼୍ରେ। ହେଲା କି? ଯାହା ସାମାନ ଦରକାର ପଳେଇ ଆସିବ ଜଲ୍ଦି। ଇଏ ରହିଲା ଆମ ବିଲ୍, 4050 ଟଙ୍କା। ପକେଟ୍ ପୁରା ଖାଲି ଅଛି। ତ ଫାଇନାଲି 2ଟା ବାଜିଲା, 2ଟାରେ ଆମ କାମ ଆରମ୍ଭ ହେଲା। ହେଲା କି? ଏଇଟା ୱେଲ୍ଡିଂ ଚାଲିଛି। ଏରା ଖାଇଯାଇଥିଲା, ୱେଲ୍ଡିଂ ସରିଲା କ'ଣ ଲେଦ୍ରେ ଚଳିବ। ପାର୍ଟସ୍ ସବୁ କୁଆଡ଼େ ଗଲା? ଏଠି ଥୁଆ ହେଇଛି। ତ ଏବେ ଫାଇନାଲି ଚାଲିଲା ଆମ ଏକ୍ସେଲ ଉପରେ କାମ। ଏବେ ଜଷ୍ଟ ଷ୍ଟାର୍ଟ ହେବ। ଲେଦ୍ କାମ ସରିଲା। ଅବିକା ହବ୍ ଫବ୍ ସବୁ ବାଡ଼ା ହେବ ଗୋଟେ ଗୋଟେ କରିକି। ଏସବୁ ସାମାନ ରହିଲା ବେରିଂ ଫେରିଂ ସହିତ। ଅବିକା ସବୁ କାମ ସରିଲାଣି, ଲାଷ୍ଟରେ ଗ୍ରୀସ୍ କରୁଛି ମୁଁ 4ଟା। ତ ସବୁ କାମ ଶେଷ, ଅବିକା ବେରିଂ କରୁଛି, ଏ ସରି, ଗ୍ରୀସ୍ କରୁଛି ବେରିଂ।
ତ ଏଥିରେ ଗଳେଇଦେବା। ହବରେ ହେଇକି ଥୁଆ ହେଇଛି, ସବୁ କାମ ସରିଲାଣି। ଖାଲି ବେରିଂ ଗ୍ରୀସ୍ କରିଦେଇକି ତାକୁ ଗଳେଇ ଦେଇକି ଫେରାର ହବା। ଭାଇ ତର ତର ହେଲାଣି, ଦେଖିଲା ବେଳକୁ ଦେଖିଯିବ ତ କାମ ସାରି ଦେଇକି ଜଲ୍ଦି ବାହାରିବା। କାମ ଅନ୍ the process. ତ ଭାଇମାନେ, ଏ ରହିଲା ଚକା। ଇଏ ଆଣିକି ଏକ୍ସେଲ ଯୋଡ଼େ ଜଗ୍ ଲଗେଇ ମୁଁ ଅବିକା ଫିଟିଂ କରିଛି, ହେଲା କି? ଏପଟା ଫିଟିଂ ହେଇସାରିଲାଣି, ଯୋଡ଼ାକ ଦୁଇପଟ ଫୁଲ୍ ନଟ୍ ବୋଲ୍ଟ ଟାଇଟ୍ ମାରି ସାରିଲିଣି। ତ ଇଏ ରହିଲା, ଖାଲି ଗ୍ରୀସ୍ ଫୁଲ୍ କରିକି ତାପରେ ଚକା ଚଢ଼େଇବି, ହେଲା କି? ଦେଖ, ଆଜି ଦିନକରେ ସବୁ କାମ ସରୁଛି। ତ ଯେମିତି କରିବାର ଅଛି କରିବ। କାମ ସରିଗଲା, ଅବିକା ଆସିକି ଖାଇ ପିଇକି ଘରେ ବସିଛି। ଶୋଇବାକୁ ଯାଉଥିଲି, ଶୋଇ ଯାଉନଥିଲି, ଶୋଇବା। ତ ଆଜି ଆମର ଟୋଟାଲ୍ ଖର୍ଚ୍ଚ ହେଲା କେତେ? ସାମାନ କିଣିଲି 4050 ଟଙ୍କାର, ଆଉ ଏକ୍ସଟ୍ରା ଖାଇବା ପିଇବା ଏସା ତେସା ହେଇକି ଯାଇଥିଲା ମୋର 500 ଟଙ୍କା ସମଥିଙ୍ଗ। ଆଉ ଅଟୋ ଭଡ଼ା ଗଲା 700, ଲେଦ୍ରେ କାମ କଲି 2500, ତ ସମଥିଙ୍ଗ 8.5 ସମଥିଙ୍ଗ ଖର୍ଚ୍ଚ ହେଇଗଲା। ତ ଦୁଇଟା ମାନେ ସିଟ୍ କାମ ହେଇଥିଲା, ଆଉ ସେତିକି କାମ ହେଇଛି ଦୁଇଟା ସିଟ୍ରେ, ସେତିକି ମୋର ଖର୍ଚ୍ଚ ହେଇଗଲା। ତ ପଛ ମାନେ ଟ୍ରଲିର ଏକ୍ସେଲ୍ କାମ କଲେ ଏତିକି ଖର୍ଚ୍ଚ ହୁଏ, ଏମିତି ଏମିତି ପ୍ରୋସେସ୍ ଥାଏ। ତ ଏମିତି ମଜାଦାର ଭିଡ଼ିଓ ଦେଖିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ତ ରହିଲି, ଜୟ ଶ୍ରୀରାମ।